ଆକ୍ଚୁଆଲି ଏଇ ସିନେମାଟି ହେଉଛି ଗୋଟିଏ କ୍ରାଇମ୍ ଥ୍ରିଲର୍ ଉପରେ ବେସ୍ କରିକି ସିନେମାଟି ହେଇଛି। ଆଉ ସିନେମାଟି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଇଏ ଗୋଟେ ଅଲଗା ଟାଇପ୍ର ସିନେମା ଏଥର ନୂଆ ଆସିଛି।
ସମାଜରେ ଘଟୁଥିବା ଛୋଟ ପିଲାମାନଙ୍କ ପାଇଁ ଘଟଣାକୁ ଏଭଳି ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା?
ଆମେ ଏଇଟା ରଖିଥିଲୁ ଗୋଟିଏ ସିନେମା ମାଧ୍ୟମରେ ଗୋଟିଏ ବାର୍ତ୍ତା ରଖିଥିଲୁ କି ଗୋଟିଏ ପରିବାର ଭିତରେ ଯେତେବେଳେ ଗୋଟିଏ ପରିବାର ଭିତରେ ହଜବାଣ୍ଡ ୱାଇଫ୍ରେ ରିଲେସନ୍ ଠିକ୍ ନ ରହେ, ତ ତାଙ୍କର ପରିବାର ଭିତରେ ଭଲ ନ ରହିଲେ ପ୍ରଫେସନାଲ୍ ଲାଇଫ୍ ଭଲ ରହିବ ନାହିଁ କି ସୋସିଆଲ୍ ଲାଇଫ୍ ମଧ୍ୟ ଭଲ ରହିବ ନାହିଁ।
ମ୍ୟାଡ଼ାମ୍, ଫିଲ୍ମର ଟାଇଟେଲ୍ ଏଞ୍ଜେଲ୍ କାହିଁକି ରଖାଗଲା?
ଫିଲ୍ମର ଟାଇଟେଲ୍ ଆଞ୍ଜେଲ ଏଇଥିପାଇଁ ରଖାହେଇଛି, ମାନେ ଗୋଟେ ଛୋଟ ଛୁଆ ପରୀ ଉପରେ ବେସ୍ କରିକି ହେଇଛି, ତ ସେଥିପାଇଁ ଫିଲ୍ମର ନାଁଟି ଆଞ୍ଜେଲ ରଖାହେଇଛି।
କଣ୍ଟିନ୍ୟୁ ଏବେ ଯେତେ ଫିଲ୍ମ ଆସୁଛି, ପ୍ରାୟତଃ ନିଛକ କାହାଣୀକୁ ନେଇକି ଫିଲ୍ମ ଆସୁଛି। ଏ ଫିଲ୍ମଟା ସମ୍ପୂର୍ଣ୍ଣ ନିଛକ କାହାଣୀ ରହିବ ନା କୌଣସି ଫିଲ୍ମର କପି ରହିବ?
ନାଇଁ, ଏଇ ଫିଲ୍ମ ତ କପି ନୁହଁ, ଗୋଟେ କାହାଣୀ। ଚାଇଲ୍ଡ ଗୋଟେ ଯେତେବେଳେ ପିଲା କିଡ଼ନାପ୍ ହେଉଛି, ବାପା ମା' କେମିତି ସଚେତନ ରହିବେ, ସମସ୍ତେ ସଚେତନ ଉପରେ ହିଁ ଏଇ ସିନେମାଟି ହେଇଛି।
ଏଇଟା ଗୋଟେ ସମାଜକୁ ସଚେତନ ବାର୍ତ୍ତା।
ଆଜ୍ଞା, ସାମାଜିକ ସଚେତନ ବାର୍ତ୍ତା ରହୁଛି।
ମ୍ୟାଡ଼ାମ୍, ଫିଲ୍ମର ସୁଟିଂ ସବୁ କେଉଁଠି କେଉଁଠି?
ଢେଙ୍କାନାଳ ଆଉ କଟକରେ ସୁଟିଂ ହେଇଛି।
ଓଡ଼ିଶା ବାହାରେ?
ନା, ଓଡ଼ିଶା ବାହାରେ କିଛି ହେଇନି। ଧନ୍ୟବାଦ।
ଫିଲ୍ମର କଣ୍ଠଦାନ ସବୁ କିଏ କିଏ କରିଛନ୍ତି?
ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ପାର୍ଥ ସାରଥୀ ରାୟ, କାବ୍ୟା କିରଣ, ପ୍ରସନ୍ନଜିତ ଆଉ ଆମର ସାଇ ତୃଷ୍ଣା, ଯିଏକି ଆଞ୍ଜେଲ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି।
ଏଇଟା କ'ଣ ବେସ୍ କରୁଛି ଟୋଟାଲ ଆଞ୍ଜେଲ ଉପରେ ଏ ଫିଲ୍ମଟି?
ମୁଁ ବେଶୀ କିଛି ତ ରିଭିଲ୍ କରିବି ନାହିଁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ ଫିଲ୍ମଟି।